ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 1:30 ଆଉ ମୁଁ ଏବେ ପଖାଳ ଖାଇସାରିଲିଣି। ତ ପଖାଳ, ପୋଟଳ ଆଳୁ ଭଜା, ଶାଗ ଭଜା ଖାଇଲି। ଆଉ ଗରମ ରାନ୍ଧି ଦେଇଛି ପିଲାମାନଙ୍କ ପାଇଁ, ଅରୁଆ ଡାଲମା ଭଜାଭଜି କରିକି ଥୋଇ ଦେଇଛି, ପିଲାମାନେ ଖାଇବେ। ତ ମୁଁ ଏବେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଆମର ଗାଁର ଜଣେ ଝିଆରୀ ହେବେ, ତ ସେ କହିଛନ୍ତି ତାଙ୍କ ଘରକୁ ଯିବା ପାଇଁ, ତାଙ୍କ ପୁଅର ବାହାଘର ହେଇଥିଲା। ତ ଆଜି ହେଉଛି ଚତୁର୍ଥୀ, ଭୋଜି ତ ହେଲାନି, ଆଜି ଚତୁର୍ଥୀ। ତ ବନ୍ଦାଣ ଯେହେତୁ ଦିଆହେବ, ତ ଯିବାକୁ କହିଛନ୍ତି। ଆମେ ଯିବୁ, ଅପା ମୁଁ, ମାନେ ଆମେ ତିନି ଜଣ ଯିବୁ, ତିନି ଯା ଯାକେ ଯିବୁ। ଅପା ମାନେ ଦୁଇ ଜଣ ଅପା ସେପଟେ ରେଡ଼ି ହେଉଛନ୍ତି, ଆଉ ମୁଁ ବି ଯାଉଛି ରେଡ଼ି ହେବି। ତ ଆମେ ଯିବୁ, ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ଯାଉଛି ଆଗ ମୋ ହାତ ଧୋଇ ଦେଇ ଆସେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖନ୍ତୁ, ମୁଁ ମୋ ହାତ ଧୁଆ ଧୋଇ ହେଇକି ଆସି ସାରିଲିଣି, ଯାଉଛି ଲଗେଇ ଲଗେଇ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ସରିଗଲା, ଆଉ ଖାଲି ବାକି ପାଉଁଜିଟା ରହିଲା। ଦେଖନ୍ତୁ, ଏଇ ପାଉଁଜିଟା ମୁଁ ଆଣିଥିଲି, କେମିତି ଲାଗୁଛି ମୋତେ କହିବେ। ଏଇ ପାଉଁଜିଟା ମୁଁ ଆଣିଲାନି 3-4 ମାସ ହେବ, କିନ୍ତୁ ପିନ୍ଧିନଥିଲି। ତ ଗୋଟେ ଥର ମୁଁ ନିର୍ବନ୍ଧକୁ ଆପଣମାନେ ଦେଖିଥିବେ, ମୁଁ ଆମ ଘରେ ଥିଲି, ଘରଠୁ ତରବର ହେଇକି ଆସିକି ମାନେ ଏଇଠୁ ମାନେ ସାର୍ ଆଉ ମୁଁ ଗଲୁ ନିର୍ବନ୍ଧକୁ, ସମସ୍ତେ ପଳେଇଥିଲେ। ତ ସେଇ ନିର୍ବନ୍ଧକୁ ମୁଁ ପାଉଁଜିଟା ପିନ୍ଧି ପାରିନଥିଲି। ତ ସାର୍ କହିଲେ ଡେରି ହେଲାଣି, ତୁ ପାଉଁଜି ନେଇ ଆସେ ଆଉ ଗାଡ଼ିରେ ବସିଲା ବେଳେ ପିନ୍ଧି ଦେଇକି ଯିବୁ। ତ ମୁଁ ନେଇକି ଯାଇଛି, କିନ୍ତୁ ପିନ୍ଧିନି, ମାନେ ଏମିତି ଅଣ୍ଟିରେ ଥୁଆ ହେଇଛି। ମୁଁ ଗାଡ଼ିରେ ବସିଛି, ଗାଡ଼ିରେ ଓହ୍ଲେଇକିରି ମୁଁ ଯାଇକିରି ମାନେ ମନ୍ଦିରରେ ଫଟୋ ଉଠା ଉଠି ମାନେ ସବୁ 10-15 ମିନିଟ୍ ଖଣ୍ଡେ ହେଇଗଲାଣି, ଗୋଡ଼ ଖାଲି ଖାଲି ଲାଗିଲା। ଦେଖିଲା ବେଳକୁ ଗୋଡ଼ରେ ପାଉଁଜି ନାହିଁ। ତ ମୁଁ ସେଇଠୁ ଏକା ନିଶ୍ୱାସରେ ଦୌଡ଼ିକି ଯାଇଛି ଗାଡ଼ି ପାଖକୁ। ଦେଖିଲା ବେଳକୁ ମାନେ ଡୋର୍ ଖୋଲିକି ଯେତେବେଳେ ମୁଁ ଆସିଛି, ଅଣ୍ଟିରୁ ଏମିତି ଗଳି ପଡ଼ିଛି। ଯାହା ହଉ କେହି ଯାଇନଥିଲେ ବୋଲି କେହି ନେଇନଥିଲେ, ତ ସେମିତି ଜରି ପଶିକି ସେମିତି ପଡ଼ିଥିଲା। ଆଉ ଯାଇକି ମୁଁ ଆଣିଲି, ପିନ୍ଧା ହେଇନି, ଆଜି ପ୍ରଥମ ଥର ପିନ୍ଧିବି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ଏଇଠି ନୂଆ ପାଉଁଜିଟା ଆଜି ପ୍ରଥମ କରି ପିନ୍ଧିଲି। ତ ପାଉଁଜିଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ଗୋଡ଼କୁ ମାନୁଛି କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଭଲ ଲାଗୁଛି କି ନାହିଁ। ଆଉ ଏଇ ଝୁଣ୍ଟିଆଟା ମୁଁ ଆଣିଥିଲି, ନୂଆ ଝୁଣ୍ଟିଆଟେ ପିନ୍ଧିଦେଇଛି। ତ କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ କରିକି।
ତ ଜିନିଷପତ୍ର ତ ପିନ୍ଧା ପିନ୍ଧି ସରିଗଲା, ତାପରେ ଯାଉଛି ଲଗେଇ ଲଗେଇ କରିବି। ଲଗେଇ ଲଗେଇ କରିସାରିଲେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ମୁଁ ପିନ୍ଧା ପିନ୍ଧି ସାରିଲିଣି, ପୁରା ରେଡ଼ି ହେଇଗଲିଣି। ଆଉ ଏବେ ମୁଁ ଯାଉଛି। ଅପାମାନେ ବି ଦୁଇ ଜଣ ଯାକ ଅଛନ୍ତି ତଳେ ଗାଡ଼ି ପାଖରେ ୱେଟ୍ କରିଛନ୍ତି। ମୁଁ ଗଲେ ଆମେ ଯିବୁ। ଟାଇମ୍ ହେଲାଣି 2:15। ତ ଯେହେତୁ ତାଙ୍କର ବନ୍ଦାଣ ହେବ ଆଜି, ସେଥିପାଇଁ ଆମେ ଯାଉଛୁ। ତ ରିସେପସନ୍ ଭୋଜିଟା ହେଲାନି, କାଲି ହେଇଥାନ୍ତା, ଗଲା ରବିବାର ହେଇଥାନ୍ତା, ଆଜି ସୋମବାର। ତ ଭୋଜିଟା ବନ୍ଦ ହେଇଗଲା, କାହିଁକିନା ବାହାଘର ଦିନ ଗୋଟେ ଦୁର୍ଘଟଣା ଘଟିଗଲା, ସେଥିପାଇଁ ବନ୍ଦ ହେଇଗଲା। ତ ସମସ୍ତେ ଅପେକ୍ଷା କଲେଣି, ମୁଁ ଏବେ ଯାଉଛି।
ଏବେ ଚାଲନ୍ତୁ ଯିବା।
ଏବେ ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ବନ୍ଦାଣ ହେଉଛି, ବନ୍ଦାପନା ଚାଲିଛି। ଆଉ କେହି ବି ନାହାନ୍ତି, ଗହଳ ଚହଳ ନାହିଁ, ଖାଲି ଝିଅମାନଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ବାହାଘର ଦିନ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, ସମସ୍ତଙ୍କର ମନ ଦୁଃଖ, କାହିଁକିନା ତାଙ୍କରି ଘର ପାଖରେ ଗୋଟେ ପିଲା ବରଯାତ୍ରୀ ଯାଇଥିଲା, ଫେରିଲା ବେଳକୁ ବରଯାତ୍ରୀ ବସ୍ ତାକୁ ମାଡ଼ିଦେଲା, ସେଥିପାଇଁ କାହାରି ମନ ଭଲ ନାହିଁ। ଦେଖନ୍ତୁ ଘରଟା କେମିତି ଖାଲି ଖାଲି ଲାଗୁଛି, ଖାଁ ଖାଁ ଲାଗୁଛି। ଘର କ'ଣ, ଟୋଟାଲ ଗାଁଟା ବି ଖାଁ ଖାଁ ଲାଗୁଛି, କେହି କୁଆଡ଼େ ନାହାନ୍ତି।
ସେଥିପାଇଁ ରିସେପସନ୍ ଭୋଜିଟା ବନ୍ଦ ହେଇଗଲା। ଆସିବାକୁ ତ ଇଚ୍ଛା ହେଉନଥିଲା, ଯେହେତୁ ଆଜି ବନ୍ଦାଣ ଅଛି ତ ଆସିବାକୁ ବାଧ୍ୟ ହେଲୁ। ତ ଏବେ ଯାଉଛୁ ଆମେ ଖାଇକି ବାହାରିବୁ ଘରକୁ ଯିବା ପାଇଁ। ତ ଆମେ ଖାଇସାରିଲୁଣି, ଆଉ ବାକି ଏମାନେ ସବୁ ଖାଉଛନ୍ତି। ଆଜି ସୋମବାର ଅଛି, ତ ଗଲା କାଲି ଭୋଜି ହେଇଥାନ୍ତା ରବିବାର, ଭୋଜି ତ ହେଲାନି। ଆଜି ଚତୁର୍ଥୀ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ହେଇଛି।
ଏବେ ତ ଆମେ ଖାଇସାରିଲୁଣି, ଟାଇମ୍ ହେଲାଣି 4:30। ଏବେ ଘରକୁ ବାହାରିବୁ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 4:50, 5ଟା ବାଜିବ ଏବେ। ଆମେ ଆସି ଘରେ ପହଞ୍ଚି ଗଲୁଣି। ଆମେ ତିନି ଯା ଯାଇଥିଲୁ। ପୁତୁରା ଆମର ନେଇକି ଛାଡ଼ି ଦେଇକି ଆସିଥିଲେ। ଆଉ ସେଇଠି ତ ଆପଣମାନେ ଦେଖିଲେ, କେହି ବି ନାହାନ୍ତି ତାଙ୍କ ଘରେ ତାଙ୍କ ଝିଅମାନଙ୍କ ଛଡ଼ା। ଯେହେତୁ ଆଜି ଚତୁର୍ଥୀ, କେତେ ଲୋକ ହେଇଥାନ୍ତେ, କୁଣିଆ ମୈତ୍ର ଘରେ ବୋଝେଇ ହେଇଥାନ୍ତେ, ତ ସେସବୁ ନାହିଁ। ଗଲା କାଲି ଥିଲା ରବିବାର, ଭୋଜି ହେଇଥାନ୍ତା, ତ ଭୋଜି ବନ୍ଦ ହେଲା, କାହିଁକିନା ତାଙ୍କ ଗାଁର ଜଣେ ପିଲାର ତାଙ୍କ ବାହାଘର ଦିନ ଡେଥ୍ ହେଇଗଲା। ଏମିତି ଗୋଟେ ଦୁଃଖଦ ଘଟଣା ଘଟିଛି ଏହି ସାହୁବୁଦା ଗ୍ରାମରେ, ଯାହାକି ଏହି ଆଖପାଖ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ବାହାଘର ଥିଲା ଜୁନ୍ 28 ତାରିଖ ଶୁକ୍ରବାର, ତ ସମସ୍ତେ ବରଯାତ୍ରୀ ଯାଇଥିଲେ। ତ ଫେରିଲା ବେଳକୁ ଭଗବତୀ ପାଖରେ ଘଟିଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହିସବୁ ବାହାଘର ବରଯାତ୍ରୀରେ ଡ୍ରିଙ୍କସ୍ କରିକି ଏମିତି ହେଇଛି। ବରଯାତ୍ରୀ ବସ୍ଟି ବାଇକ୍ରେ ଯାଉଥିବା ପିଲା ଉପରେ ଚଢ଼ିଗଲା। ତ ଆପଣମାନେ ଟିକେ ଚିନ୍ତା କଲେ କ'ଣ ହେଉଥିବ ତାଙ୍କ ଘରର ଅବସ୍ଥା। ସେ ପୁଣି ଗୋଟେ ସ୍ତ୍ରୀ ଆଉ ତା'ର 3 ମାସର ପୁଅଟେ ଆଉ ତା'ର ମାଆଟେ, ଚିନ୍ତା କଲେ କେମିତି ରହିବେ ସେମାନେ। ସବୁ ଭାଇମାନଙ୍କୁ ମୋର ଛୋଟିଆ ଅନୁରୋଧଟିଏ ଯେ କି ଆପଣମାନେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି କିମ୍ବା ବାହାଘର ବରଯାତ୍ରୀ ଯାଉଛନ୍ତି କି ଭଲ ମନ୍ଦ ଦିନମାନଙ୍କରେ ଯେଉଁ ଡ୍ରିଙ୍କସ୍ କରୁଥିଲେ, ସେମିତି ଆଉ କରନ୍ତୁ ନାହିଁ କି ନିଜ ଜୀବନକୁ ବିପଦ ଡାକନ୍ତୁ ନାହିଁ। ଟିକେ ଚିନ୍ତା କଲେ, ଆପଣମାନେ ଟିକେ ଖୁସି ମଜା ପାଇଁ ଡ୍ରିଙ୍କସ୍ କରିବେ କେବଳ କିଛି ସମୟ ପାଇଁ। ଏଇ କିଛି ସମୟର ଖୁସିଟା ଯେମିତି ସାରା ଜୀବନ ଆପଣଙ୍କ ଘର ଅନ୍ଧକାର କରିନଦେଉ, ସେ କଥା ଯେମିତି ଧ୍ୟାନ ରଖିବେ। ଆଉ ଶେଷରେ ସବୁ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ କଥା କହିବି ଯେ ଆପଣ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି କିମ୍ବା ଡ୍ରାଇଭ୍ କରୁଛନ୍ତି, କେତେ ଜଣଙ୍କ ଜୀବନକୁ ଆପଣ ନେଇକି ଯାଉଛନ୍ତି, ସେତେବେଳେ ସେ ସମସ୍ତଙ୍କର ଜୀବନ ତୁମ ହାତରେ। ଯଦି ତୁମେ ସେଇ କଥାକୁ ଟିକେ ମୁଣ୍ଡରେ ରଖିଥିବ କି କେତେ ଜଣଙ୍କ ଜୀବନକୁ ମୁଁ ନେଇକି ଯାଉଛି, ତେଣୁ ସେମାନଙ୍କୁ ସୁରକ୍ଷିତ ନେଇକି ସୁରକ୍ଷିତ ଆଣି ଛାଡ଼ିବା ମୋର ଧର୍ମ ଆଉ କର୍ତ୍ତବ୍ୟ। ଯଦି ଏଇ କଥାକୁ ଆପଣ ମୁଣ୍ଡରେ ରଖିଥିବେ, ତ ଏମିତି ଭୁଲ ଆଉ କେବେ ବି କରିବେନି। ଆପଣ କାହାକୁ ଜୀବନ ଦେଇନାହାନ୍ତି, କାହାରି ଜୀବନ ନେବାର ଅଧିକାର ଆପଣଙ୍କର ନାହିଁ। ଏହିସବୁ ଭଗବାନଙ୍କ ବରଦାନ। ଏବେ ରିସେଣ୍ଟଲି ଶୁଣିଥିବେ କି ରଜ ଦିନ ଏମିତି ଗୋଟିଏ ଦୁର୍ଘଟଣା ଘଟିଥିଲା କାକଟପୁର ଜଳଛତ୍ର ପାଖରେ। ପାନ ଗାଡ଼ିରେ ଏମିତି ଜଣେ ନା ଦୁଇ ଜଣଙ୍କର ଡେଥ୍ ହେଇଥିଲା। ଯଦି ଡ୍ରିଙ୍କସ୍ କରିକି କିଛି ଉପକାର ହେଉଥାନ୍ତା, ତାହେଲେ କିଛି ଅସୁବିଧା ନଥିଲା। ଯଦି ଡ୍ରିଙ୍କସ୍ କରିକି ଆପଣଙ୍କର କ୍ଷତି ହେଉଛି, ଆପଣମାନଙ୍କର ଜୀବନ ଚାଲିଯାଉଛି, ତାହେଲେ ଡ୍ରିଙ୍କସ୍ କରିକି ଲାଭ କ'ଣ? ଯଦି ଏଇ କଥାକୁ ଟିକେ ମୁଣ୍ଡରେ ରଖିବେ, ତାହେଲେ ଏମିତି ଅସୁବିଧାର ସମ୍ମୁଖୀନ କେବେ ବି ହେବେନି। ହଁ, ଯଦି ଡ୍ରିଙ୍କସ୍ ନିହାତି କରିବାର ଅଛି, ତେବେ ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ସେତେବେଳେ ଆପଣ ଖାଇ ପିଇ ଆରାମସେ ଶୋଇଯାଆନ୍ତୁ। ଏମିତି ହେଲେ କିଛି ଲୋକ ବିପଦରୁ ରକ୍ଷା ପାଇଯିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ମୋର କିଛି ଭୁଲ ଥାଏ କିମ୍ବା ମୋ କଥା କାହାରି ମନକୁ କଷ୍ଟ ଦେଇଥାଏ କି କାହାକୁ ଆଘାତ କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।